ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ଆମ ଗାଁ ହେଲା ସଫିପୁର ଗ୍ରାମ, ନାଁ ହେଲା ବଂଶୀଧର ପ୍ରଧାନ।
ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର ତପନ କୁମାର ହୋତା, ଯିଏକି ଜ୍ୟୋତିର୍ବିଦ, ବାସ୍ତୁବିଦ। ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣ ଆଜି ଆମକୁ ଡାକିଛନ୍ତି?
ମୁଁ ଚାହୁଁଛି ଟିକେ ଘରର ବାସ୍ତୁ ଦୋଷ ଦେଖିବା ପାଇଁ, ଜାତକ କିଛି ଦେଖିବା ପାଇଁ।
ଠିକ୍ ଅଛି ତାହେଲେ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ଆମେ ଆସି ପହଞ୍ଚିଛୁ ବଂଶୀଧର ବାବୁଙ୍କ ଘରେ। ତପନ ବାବୁ ତ ତାଙ୍କ ଘର କିଛି ଅଂଶ ବୁଲି ଦେଖିଲେଣି, ତାଙ୍କ ଘର କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ସେ ସମ୍ପର୍କରେ ସେ ଏବେ ବୁଝେଇ କହିବେ।
ଆମେ ବାସ୍ତୁ ତ ଆଲୋଚନା କରୁଛୁ। ବାସ୍ତୁ କହିଲେ ବାସଗୃହ, ବାସସ୍ଥାନ ବୋଲି ବୁଝେଇଥାଉ। ବଂଶୀଧର ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଆପଣଙ୍କ ଘରେ ମୁଁ ଏଣ୍ଟ୍ରି କଲି, ଘରରେ ଏଣ୍ଟ୍ରି କଲା ପରେ ପ୍ରାୟ ଜିନିଷ ମୁଁ ଆଖି ଆଗରେ ପକେଇଛି। ଆମେ ସ୍କାନର ମଧ୍ୟ ଆଗକୁ ପକେଇବା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଏ ସ୍ଥାନ ହେଲା ଆପଣଙ୍କ ଘରର ଦକ୍ଷିଣ ପାର୍ଶ୍ୱ, ମାନେ ଦକ୍ଷିଣ ପଟ। ଦକ୍ଷିଣ ପଟ ଆମେ ଯେଉଁ ଛିଡ଼ା ହେଇଛେ ବର୍ତ୍ତମାନ, ଏଇଟା ଦକ୍ଷିଣ ପଟ। ଆମର ସମ୍ମୁଖ ଭାଗଟା ହେଉଛି ଉତ୍ତର ଭାଗ, କିନ୍ତୁ ଆମର ଯେଉଁ ପଛ ପଟଟା ହେଉଛି ଦକ୍ଷିଣ ଭାଗ। ଆମେ ଦକ୍ଷିଣ ଭାଗରେ ଆମେ ଯେଉଁ ଘର କରିଛେ, ଏ ସ୍ଥାନଟାକୁ ଖାଲି ରଖିଛେ ସତ୍ୟ, କିନ୍ତୁ ଯେତିକି ବି ଘର କରିଛେ ଦକ୍ଷିଣ ପଟ ହାଇଟ୍ କମ୍ ରଖିଛେ, ଉତ୍ତର ପଟ ଘର ହାଇଟ୍ଟାକୁ ଅଧିକା ରଖିଛେ। କିନ୍ତୁ ଆମ ଶାସ୍ତ୍ର ମତ ବାସ୍ତୁ ବିଚାର ଅନୁସାରେ ଦକ୍ଷିଣ ପଟ ସଦାବେଳେ ପାଇଁ ହାଇଟ୍ ରହିବ, ପଶ୍ଚିମ ପଟ ସଦାବେଳେ ପାଇଁ ହାଇଟ୍ ରହିବ, ପୂର୍ବ ଉତ୍ତର ସଦାବେଳେ ପାଇଁ ଡାଉନ୍ ରହିବ ବା ଲୋ ରହିବ। ଯଦି ଦକ୍ଷିଣ ପଟକୁ ପଶ୍ଚିମ ପଟକୁ ଘର ବଢ଼ାନ୍ତି, ତେବେ ଘରେ କୌଣସି ଅଘଟଣ ହେଇଥାଏ। ଏମିତିକି ବ୍ଲଡ଼ ରିଲେଟେଡ଼୍ ବା ରକ୍ତଜନିତ ସମସ୍ୟା ଯେଉଁ ରୋଗ, ତା ଦେହରେ ମଧ୍ୟ କିଛି ଆକ୍ରାନ୍ତ ହୁଅନ୍ତି, ପାରାଲିସିସ୍ ରୋଗରେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। କାହିଁକି ନା ଆମ ଶାସ୍ତ୍ର କହିଲା ଦକ୍ଷିଣ ପଶ୍ଚିମକୁ କେବେ ଘର ବଢ଼େଇବେ ନାହିଁ, ଆଉ ଯଦି ବଢ଼େଇବେ ତାକୁ ପାର୍ଟିସନ୍ କରି ବଢ଼େଇବେ, ମାନେ ଡିଭାଇଡ଼ କରିକିରି ବଢ଼େଇ ପାରନ୍ତି। କିନ୍ତୁ ଆପଣ ତ ଦକ୍ଷିଣ ପଟକୁ ଘର ବଢ଼େଇଛନ୍ତି ଏବଂ ଉତ୍ତର ପଟ ଘରେ ମିଶେଇ ବଢ଼େଇଛନ୍ତି, ବଢ଼େଇଲେ ବଢ଼େଇଲେ ପ୍ଲସ୍ ଦକ୍ଷିଣ ପଟ ହାଇଟ୍ ମଧ୍ୟ କମ୍ କରିଛନ୍ତି। ତେଣୁକରି ଆମେ ଏଇ ଯେଉଁ ଦକ୍ଷିଣ ପଟ କମ୍ କରିଛନ୍ତି, ଏ ସ୍ଥାନରେ ଆମେ ଦେଖିଦେବା ସ୍କାନର ପକେଇ ଯେ ଏ ସ୍ଥାନରେ ଆକ୍ଚୁଆଲି ମୋ କହିବା ଅନୁସାରେ ଠିକ୍ ରହୁଛି କି ନାହିଁ, ମାନେ ଏଠାରେ ଏନର୍ଜି ପ୍ରକୃତରେ ମିଳୁଛି ନା ମିଳୁନି। ମୋତେ ତ ଲାଗୁନି ଏପଟେ ଏନର୍ଜି ମିଳିବ ବୋଲି, କାହିଁକି ନା ଏପଟ ପଟ ଏ ପଟ ଦକ୍ଷିଣ ପଟଟା ଡାଉନ୍ ଅଛି। ତେଣୁକରି ତା ସହିତ ଦକ୍ଷିଣ ପଶ୍ଚିମରେ ମଧ୍ୟ ଆପଣ ବାଥରୁମ୍ କରିଛନ୍ତି। ଯେଉଁ ଦକ୍ଷିଣ ପଶ୍ଚିମରେ ଆମର ପର୍ଟିକୁଲାର ଦକ୍ଷିଣ ପଶ୍ଚିମ କର୍ଣ୍ଣରେ ଯେ ପାଣି ରହିବ ତା ସେମିତି କିଛି ନାହିଁ, କାହିଁକିନା ଦକ୍ଷିଣ ପଶ୍ଚିମ କୋଣଟା ହେଲା ରାହୁର ସ୍ଥାନ। ଆପଣ ପର୍ଟିକୁଲାର ରଖିଛନ୍ତି, ଯଦି ପଶ୍ଚିମ ପଟକୁ ଟିକେ ମାଡ଼ିକି ରଖିଥାନ୍ତେ, ଆମେ ସଦାବେଳେ ପାଇଁ ଉତ୍ତର ପଶ୍ଚିମଟା ହେଉଛି ଆମ ପାଇଁ ବେଷ୍ଟ, 100% ରେଜଲ୍ଟ ଦେଇଥାଏ। ଯଦି ପର୍ଟିକୁଲାର ଉତ୍ତର ପଶ୍ଚିମରେ ନ ରୁହେ ତାହେଲେ ପଶ୍ଚିମ ପଟକୁ ରୁହେ। କିନ୍ତୁ ଆପଣ ବାସ୍ତୁ ଅନୁସାରେ ଘରର ପୁରା ପର୍ଟିକୁଲାର ଦକ୍ଷିଣ ପଶ୍ଚିମରେ ରଖିଛନ୍ତି ଏବଂ ଦକ୍ଷିଣ ପଶ୍ଚିମରେ ମଧ୍ୟ ପାଣି ବାରମ୍ବାର ରଖିଛନ୍ତି। ଏମିତିକି ପାଣି ଟ୍ୟାପ୍କୁ ମଧ୍ୟ ଲକ୍ଷ୍ୟ କଲେ ପାଣି ଟ୍ୟାପ୍ ମଧ୍ୟ ଟପ୍ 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 ହୋଇ ପାଣି ବାହାରୁଛି। ତେଣୁକରି ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହିବି, ଅନ୍ୟ ଦର୍ଶକ ବନ୍ଧୁମାନେ ମଧ୍ୟ ଯେଉଁ ଦେଖୁଛନ୍ତି, ସଂସ୍କୃତି ବିବିଧା ଚ୍ୟାନେଲ୍ ତରଫରୁ କହିବି, ଆପଣମାନେ ଯେତେବେଳେ ଘର କରୁଛନ୍ତି ବାସ୍ତୁଶାସ୍ତ୍ର ଅନୁସାରେ ଘର କରନ୍ତୁ। ଘରକୁ ଦକ୍ଷିଣ ପଶ୍ଚିମକୁ କେବେ ବଢ଼ାନ୍ତୁ ନାହିଁ ଏବଂ ଦକ୍ଷିଣ ପଶ୍ଚିମ ପଟ କେବେ ଡାଉନ୍ ମଧ୍ୟ କରନ୍ତୁ ନାହିଁ। ଯେତେବେଳେ ଘର କରିବେ ବିଚାର ବିମର୍ଶ କରି କରନ୍ତୁ। ଦକ୍ଷିଣ ପଶ୍ଚିମ ପଟ ସଦାବେଳେ ପାଇଁ ହାଇଟ୍ ରଖନ୍ତୁ ବା ଉଚ୍ଚା ରଖନ୍ତୁ, ଉତ୍ତର ପୂର୍ବ ପଟ ମଧ୍ୟ ସଦାବେଳେ ପାଇଁ ଲୋ ରଖନ୍ତୁ ବା ଡାଉନ୍ ରଖନ୍ତୁ। ଏହିପରି ଭାବରେ ଯଦି ଘରେ କରନ୍ତି ତାହେଲେ ଆପଣ ସୁଖ ଶାନ୍ତି ସମୃଦ୍ଧି ମିଳିଥାଏ। କିନ୍ତୁ ଆଜି ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛେ, ଏ ଘରଟି ୟାଙ୍କର ଏମିତି ଭୁଲ ଅଛି, ତାକୁ ମାନେ ଅନେକ ମାତ୍ରାରେ କ୍ଷତି ଦେଇଥିବ। ଏମିତି ତାଙ୍କର କୌଣସି ନିଜର ସମ୍ପର୍କ ବା ନିଜ ଘରେ ଏମିତି ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ସେ କହିବେ କ'ଣ ତାଙ୍କର ହେଇଥିଲା କ'ଣ ନାହିଁ। ଆପଣମାନେ ମଧ୍ୟ ଶୁଣି ରଖନ୍ତୁ। ଏ କଥା ଶୁଣିଲା ପରେ ଆପଣ ଜାଣିପାରିବେ ଯେ ଘର ଦକ୍ଷିଣକୁ କିମ୍ବା ପଶ୍ଚିମକୁ ବଢ଼େଇଲେ କ'ଣ କ୍ଷତି ହେଇଥାଏ। ତେବେ ଆପଣ କୁହନ୍ତୁ କ'ଣ ଆପଣଙ୍କର କ୍ଷତି ହେଇଛି?
ଆମର ହଠାତ୍ ଭାଇ ଏମିତି ଚାଲିଗଲେ।
ଭାଇଙ୍କର କ'ଣ ହେଇଥିଲା?
ଭାଇଙ୍କର ଗୋଟେ ଏମିତି ଏଇଠି ଆବୁ ହେଇଥିଲା କାନ୍ଧ ପାଖରେ, ଆମେ ସେଇଟା ଅପରେସନ୍ କଲୁ, ଦେଖିଲା ବେଳକୁ ସେଇଟା କ୍ୟାନ୍ସର ଆଡ଼କୁ ଗତି କରିଗଲା, ଚାଲିଗଲେ।
ଆଚ୍ଛା, ଭାଇ ଯେତେବେଳେ ଗଲେ ଏ ଘର ଆପଣଙ୍କର ବଢ଼ି ସାରିଥିଲା ଦକ୍ଷିଣକୁ?
ଆଜ୍ଞା।
ଆଚ୍ଛା, ଘର ବଢ଼ିବାର କେତେ ବର୍ଷ ପରେ ଭାଇ ଗଲେ?
ହଁ, 5-7 ବର୍ଷ ପରେ।
ଆଚ୍ଛା, ମୁଁ ବି ଆପଣଙ୍କୁ ଟିକେ କହିଥିଲି ଘର ବଢ଼ିଲା ପରେ ଆପଣଙ୍କ ଘରେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ତେଣୁକରି ଦେଖିଲେ ଆପଣମାନେ ମଧ୍ୟ ଶୁଣିଲେ, ଏମିତି କେବେ କରନ୍ତୁନି। ଦକ୍ଷିଣ ପଶ୍ଚିମକୁ କେବେ ଘର ବଢ଼ାନ୍ତୁନି। ଆପଣଙ୍କର ଘର କରିବାର ଅଛି ଦକ୍ଷିଣ ପଶ୍ଚିମ ପଟରୁ କରିନିଅନ୍ତୁ। ଆପଣଙ୍କର କିଛି ଅର୍ଥ ହେଇଗଲା ଯେ ମନ ଇଚ୍ଛା ଘର କରିଦେବେ ତା ନୁହେଁ। ଘର ମାନେ ବାସଗୃହ। ଆମ ବାସଗୃହ ଯଦି ଠିକ୍ ରୁହେ ତାହେଲେ ଆମେ ଜୀବନରେ ଉନ୍ନତି କରିବା। ସବୁବେଳେ ଯେ ଅର୍ଥ ଆପଣଙ୍କର କାମରେ ଆସିବ ତା ମଧ୍ୟ ନୁହେଁ। ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କର ସେମିତି କିଛି ଆଗକୁ ନ ହଉ, ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆମେ ପ୍ରଥମେ ଏହି ସ୍ଥାନରେ ଯେଉଁ ଅଛି, ଏହି ସ୍ଥାନରେ ଯେଉଁ ପାଣି ପାଇପ୍ ଲାଗିଛି ବା ବାଥରୁମ୍ ଯେଉଁ ଅଛି, ତାକୁ ଆମେ ଦେଖିନେବା କ'ଣ ଏଠାରେ ଏନର୍ଜି ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏହି ସ୍ଥାନକୁ ସ୍କାନ୍ ମେସିନ୍ ଦ୍ୱାରା ବା ଅଉରା ସ୍କାନ୍ ଦ୍ୱାରା ଆମେ ସ୍କାନ୍ କରୁଛେ।
ଦେଖିବା ଏ ଜାଗାରେ ଆକ୍ଚୁଆଲି ଏନର୍ଜି କେତେ ପରସେଣ୍ଟ ଅଛି, ଏନର୍ଜି ଅଛି କି ନାହିଁ, କି ଆ ପାଇଁ ତାଙ୍କ ଘରେ କିଛି ଅସୁବିଧା ହେଉଛି କି ଅର୍ଥହାନି ହେଉଛି କି କ'ଣ। ଆମେ ପ୍ରଥମେ ଏନର୍ଜି ଏ ସ୍କାନର ଦ୍ୱାରା ଜାଣିନେବା। ଆପଣମାନେ ଚାହିଁଥାନ୍ତୁ, ଯଦି ସ୍କାନର ଖୋଲିଯାଏ ବା ମୁଭିଂ ହେଇଯାଏ ଦୁଇ ପଟକୁ ପୁରା, ତାହେଲେ ଜାଣିବେ ଏନର୍ଜି ଅଛି। ଯଦି ଅଳ୍ପ କିଛି ମାତ୍ରାରେ ଖୋଲେ, ତାହେଲେ ଏନର୍ଜି 30%, 40% ରେଜଲ୍ଟ ଥାଏ। ତେଣୁକରି ଏପର୍ଯ୍ୟନ୍ତ ମଧ୍ୟ ସ୍କାନର ଫୁଲ୍ ଭାବରେ ଖୋଲି ନାହିଁ। ତାମାନେ ଏ ସ୍ଥାନରେ ଏନର୍ଜି ମୋ କହିବା ଅନୁସାରେ 10% ବା 20%, ମାନେ 10 ଟୁ 20% ଭଳିଆ ରେଜଲ୍ଟ ଆସୁଛି। 20 ବି ଆସିବନି, 10 ଟୁ 15, କାରଣ ଏପର୍ଯ୍ୟନ୍ତ ସ୍କାନର ମୁଭିଂ ହେଉନାହିଁ। ତେଣୁ କରିକିରି ଏ ସ୍ଥାନରେ ଏନର୍ଜି ନାହିଁ, ଯାହାଦ୍ୱାରା ଆଙ୍କ ଘରେ କ୍ଷତି ହେଉଛି। ତେଣୁକରି ଏଇ ଯେଉଁ ସ୍ଥାନରେ ଆମେ ଦେଖିଲେ ପାଣି ଟପ୍ ଟପ୍ ହେଉଛି ଏବଂ ଲାଟ୍ରିନ୍ ରହିଛି। ଆଉ ଗୋଟେ କଥା କହିବି ବଂଶୀଧର ବାବୁ, ଆପଣ ଯେତେବେଳେ ଘରେ ଏଇ ଯେଉଁ ଲାଟ୍ରିନ୍ଟି ରଖିଛନ୍ତି, ଲାଟ୍ରିନ୍ଟି ୟୁଜ୍ କରିବା ପରେ ଲାଟ୍ରିନ୍ରେ ଆପଣ ଲାଟ୍ରିନ୍ ଡୋର୍ଟିକୁ ଦେଇଦିଅନ୍ତୁ ଏବଂ ଲାଟ୍ରିନ୍ରେ କିଛି ଫିନାଇଲ୍ ପକାନ୍ତୁ, ଲାଟ୍ରିନ୍ର ଯେମିତି ଦୁର୍ଗନ୍ଧ ନ ଆସେ। କାହିଁକିନା ଲାଟ୍ରିନ୍ରୁ ଯଦି ବାରମ୍ବାର ଦୁର୍ଗନ୍ଧ ଆସେ ମଧ୍ୟ ଆପଣଙ୍କ ଉପରେ ରାହୁଙ୍କର ପ୍ରଭାବ ପଡ଼ିଥାଏ ଏବଂ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ, ଅର୍ଥହାନି ହୋଇଥାଏ ଏବଂ ଅଯଥାରେ ପଇସା ମଧ୍ୟ ବ୍ୟୟ ହୋଇଥାଏ। ଆପଣ ଯେତେ ପଇସା ରୋଜଗାର କରନ୍ତୁ ନା କାହିଁକି, ଆପଣଙ୍କର ଅର୍ଥହାନି ହୋଇଥାଏ। ଆପଣ ଚେଷ୍ଟା କରିବେ କିଛି ପଇସା ଆଣିବେ, ଭଲ କାର୍ଯ୍ୟରେ ଲଗାଇବେ, ତା ମଧ୍ୟ ଭଲ କାର୍ଯ୍ୟରେ ଲାଗିପାରିବନି ଏବଂ ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ମୁଁ ଆହୁରି ଉନ୍ନତି କରିବି, ସେଥିପାଇଁ ମଧ୍ୟ ବାଧା ଦେଉଥିବ। ତେଣୁକରି ଲାଟ୍ରିନ୍ଟିକୁ ଯେଉଁ ସ୍ଥାନରେ ରଖିଛନ୍ତି ବା ବାଥରୁମ୍ଟିକୁ ରଖିଛନ୍ତି, ତାହା ସଦା ପାଇଁ ଡୋର୍ଟି ଦିଅନ୍ତୁ ଏବଂ ଯେମିତି ଲାଟ୍ରିନ୍ରୁ ଯେମିତି ଦୁର୍ଗନ୍ଧ ନ ବାହାରେ ତା ପାଇଁ ଟିକେ ସଚେତନ ରହିବେ ଏବଂ ପାଣି ଟ୍ୟାପ୍ରେ ଯେଉଁ ଟପ୍ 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 ପାଣି ବାହାରୁଛି, ତାକୁ ମଧ୍ୟ ଦେଖିବେ ଯେ ଟ୍ୟାପ୍ ଖରାପ ହେଇଯାଉଛି, ପୁନର୍ବାର ନୂଆ ଟ୍ୟାପ୍ ଲଗାଇ ପାରିବେ। ଏଇଟା କରିବେ। ଆଉ ଗୋଟେ ପ୍ରତିକାର କହୁଛି, ମାନେ ଅଳ୍ପ ପଇସାରେ, ମାନେ ପଇସା ଦେଖିବାକୁ ଗଲେ ସେମିତି କିଛି ଖର୍ଚ୍ଚ ହେବ ନାହିଁ। ଯେହେତୁ ଆପଣଙ୍କର ଉତ୍ତର ପଟ ହାଇଟ୍ ଅଛି, ଦକ୍ଷିଣ ପଶ୍ଚିମ ପଟ ଡାଉନ୍ ଅଛି, ସଦାବେଳେ ପାଇଁ ଦକ୍ଷିଣ ପଶ୍ଚିମ ପଟରେ ଏକ ପାଇପ୍ ଦ୍ୱାରା, ମାନେ ଲୁହା ପାଇପ୍, ଜିଆଇ ପାଇପ୍ ଦ୍ୱାରା ଆପଣଙ୍କ ଶ୍ରୀ ହନୁମାନଙ୍କର ପତାକା ଲଗାଇବେ। ପ୍ରତି ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମାକୁ ପତାକା ଲଗାଇବେ। ପତାକା ପ୍ରତି ସଂକ୍ରାନ୍ତି ପୂର୍ଣ୍ଣିମାରେ ମଧ୍ୟ ପରିବର୍ତ୍ତନ କରିବେ। ଆଉ ଗୋଟିଏ କଥା କହିବି, ଘରର ଉତ୍ତର ଏବଂ ପୂର୍ବ ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଏକ ଚାନ୍ଦି ପାତ୍ର, ଚାନ୍ଦି ପାତ୍ରରେ କେବଳ ତୁଳସୀ ଏବଂ କିଛି ଗୁଜୁରାତି ଗୁଣ୍ଡ ତାହାକୁ ପକେଇକିରି ପ୍ରତିଦିନ ଐଶାନ୍ୟ କୋଣରେ ରଖିବେ। କିନ୍ତୁ ଚାନ୍ଦି ପାତ୍ରରେ କାହିଁକି ରଖିବେ ନା ଚନ୍ଦ୍ର ବଳବାନ ହେବା ଦରକାର। ଚନ୍ଦ୍ର ଯଦି ବଳବାନ ହୁଅନ୍ତି, ଆପଣଙ୍କର ମନ ବଳବାନ ହେବ, ମନରେ ସ୍ଥିରତା ଆସିବ, ଅର୍ଥ ମଧ୍ୟ ଆସିବ ଏବଂ ବାରମ୍ବାର ଯେଉଁ ମନରେ ଆପଣଙ୍କର କିଛି ଭାବନା ଆସେ, ଦୁଶ୍ଚିନ୍ତା ଆସେ, ଅସ୍ଥିରତା ଆସେ, ତାହା ସବୁ କମିଯିବ। ତେଣୁକରି ଏହିପରି ଭାବରେ ପ୍ରତିକାରଟି ଯଦି ଐଶାନ୍ୟ କୋଣରେ କରନ୍ତି ବା ଠାକୁରଙ୍କ ପାଖରେ ରଖନ୍ତି, କିଛି ତୁଳସୀ, କିଛି ଗୁଜୁରାତି ଚାନ୍ଦି ପାତ୍ରରେ ରଖିବେ, ଅନ୍ୟ ପାତ୍ରରେ ରଖିବେନି। ଯଦି ଏତିକି କରନ୍ତି, ଯେଉଁ ସାଉଥ୍ ୱେଷ୍ଟର ଯେଉଁ ପ୍ରଭାବ ରହୁଛି, ଐଶାନ୍ୟ କୋଣରେ ଆପଣ ଚାନ୍ଦି ପାତ୍ରରେ ତୁଳସୀ, ଗୁଜୁରାତି ଏବଂ ଜଳକୁ ରଖିବା ଦ୍ୱାରା ସେଠାରେ ଯେଉଁ ପଜିଟିଭ୍ ଏନର୍ଜି ଆସିବ, ତାର ସିଧାସଳଖ ଏନର୍ଜି ଆସିକରି ଦକ୍ଷିଣ ପଶ୍ଚିମ କୋଣରେ ପହଞ୍ଚିବ। ଦକ୍ଷିଣ ପଶ୍ଚିମ କୋଣରେ ସେ ଏନର୍ଜି ଆସି ପହଞ୍ଚିଲା ପରେ ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଯେଉଁ ନେଗେଟିଭ୍ ଏନର୍ଜି ପାଉଛନ୍ତି ତାହା ଦୂର ହେଇଯିବ ଏବଂ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁଶ୍ଚିନ୍ତା ଭିତରେ ରହିଛନ୍ତି ତାହା ମଧ୍ୟ ଦୂର ହେବ। ଆଉ ଗୋଟେ କଥା କହିବି, ଆମେ ବର୍ତ୍ତମାନ ଦେଖିବା ଘର ଭିତରେ ଆପଣଙ୍କ ଠାକୁରର ସ୍ଥିତି କ'ଣ ଅଛି, ରୋଷେଇ ଘର ସ୍ଥିତି କ'ଣ ଅଛି, ମାଷ୍ଟର ବେଡ଼ରୁମ୍ର ସ୍ଥିତି କ'ଣ ରହିଛି। ଏସବୁ ଦେଖି ସାରିବା ପରେ ଆମେ ଫାଇନାଲ୍ ପ୍ରତିକାର କରିବା କ'ଣ କଲେ ଆପଣଙ୍କ ପାଇଁ ଠିକ୍ ହେବ।
ତାହେଲେ ଚାଲନ୍ତୁ ଯିବା। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର, ଠିକ୍ ନା? ତପନ ବାବୁ, ଦେଖନ୍ତୁ ଏ ଠିକ୍ ଅଛି କି ନାହିଁ ରୋଷେଇ ଘର?
ଆମେ ବର୍ତ୍ତମାନ ତାଙ୍କର ରୋଷେଇ ଘରକୁ ଆଗ ଅଉରା ସ୍କାନରେ ଆମେ ସ୍କାନିଂ କରିନେବା। ସ୍କାନିଂ କଲା ପରେ ଦେଖିବା ଯେ ରୋଷେଇ ଘରେ ଏନର୍ଜି କେତେ ଅଛି, ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ତାପରେ ଆମେ ତାଙ୍କୁ ପ୍ରତିକାର ମଧ୍ୟ କହିଦେବା। ତେବେ ଏବେ ଆମେ ଦେଖିନେବା ରୋଷେଇ ଘର ଯେଉଁ ସ୍ଥାନରେ ଅଛି ବା ଗ୍ୟାସ୍ ରଖିଛନ୍ତି, ରୋଷେଇ କରୁଛନ୍ତି, ତାର କେତେ ପରସେଣ୍ଟ ପଜିଟିଭ୍ କି ନେଗେଟିଭ୍ ଏନର୍ଜି ରହୁଛି, ଆମେ ସେଇଟାକୁ ଆଗ ଦେଖିଦେବା। ବର୍ତ୍ତମାନ ଆମେ ରୋଷେଇ ଘରଟାକୁ ତାଙ୍କର ସ୍କାନ୍ କରୁଛେ। ସ୍କାନ୍ କଲା ପରେ ଜଣାପଡ଼ିବ ତାଙ୍କର ଏନର୍ଜି କେତେ ଅଛି, ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଯେତେ ଦୂର ମୋତେ ଲାଗୁଛି ରୋଷେଇ ଘରେ ଏତେ ପଜିଟିଭ୍ ଏନର୍ଜି ନାହିଁ, କାହିଁକି ନା ଏପର୍ଯ୍ୟନ୍ତ ଅଉରା ସ୍କାନର ମୁଭିଂ କିଛି ନାହିଁ। ଯଦି ଅଉରା ସ୍କାନର ଦୁଇ ପଟକୁ ଖୋଲି ଯାଇଥାନ୍ତା ବା ମୁଭ୍ କରିଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ। କିନ୍ତୁ ଅଉରା ସ୍କାନର ସେମିତି ସ୍ଥିର ହେଇକରି ଅଛି ସ୍କାନର, ତାମାନେ ରୋଷେଇ ଘରେ ଏନର୍ଜି ନାହିଁ।
ମାନେ ରୋଷେଇ ଘରେ ଯଦି ଏନର୍ଜି ନ ହୁଏ, ତାହେଲେ ଆମକୁ କିଛି ଅସୁବିଧା ହେଇଥାଏ ଅର୍ଥରେ, ଯେମିତିକି ରୋଗ ବୈରାଗ ଲାଗି ରହିଥାଏ ଏବଂ ଅର୍ଥହାନି ମଧ୍ୟ ହୋଇଥାଏ, ଅଯଥାରେ ବ୍ୟୟ ହୋଇଥାଏ, ସ୍ୱାସ୍ଥ୍ୟଗତ ପୀଡ଼ା ମଧ୍ୟ ଦେଖାଦେଇଥାଏ।
ଯେମିତିକି
କିନ୍ତୁ କାହିଁକି ଏଠାରେ ଏନର୍ଜି ନାହିଁ? ଯେଉଁ ସ୍ଥାନରେ ଗ୍ୟାସ୍ ଅଛି, ଗ୍ୟାସ୍ର ବାମ ପାର୍ଶ୍ୱରେ ରହିବା କଥା ଆମର ବେସିନ୍ଟା ରହିବା କଥା ବା ପାଣି ରହିବା କଥା ସେଇ ସ୍ଥାନକୁ, କିନ୍ତୁ ପାଣି ରହିଛି ଆମର ଦେଖନ୍ତୁ ଗ୍ୟାସ୍ର ଦକ୍ଷିଣ ପାର୍ଶ୍ୱରେ ପାଣି ରହିଛି, ବେସିନ୍ ରହିଛି, ସେଇ ସ୍ଥାନରେ ସେ ବାସନ ମାଜୁଛନ୍ତି, ଯେଉଁଟାକି ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ, କାହିଁକିନା ବେସିନ୍ଟା ରହିବା କଥା ଏଇ ସ୍ଥାନକୁ।
ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ।
ତେଣୁକରିକି ଯେହେତୁ ବେସିନ୍ଟା ଡାହାଣ ପାଖରେ ରଖିଦେଇଛନ୍ତି, ସେଥିପାଇଁ ମଧ୍ୟ ଏନର୍ଜି କମିଥାଇପାରେ। ସେ ଯାହା ବି ହେଉ, ଏ ଘରେ ଯେଉଁ ଏନର୍ଜି କମୁଛି, ଏଇଟା ହେଉଛି ଅଗ୍ନିକୋଣ। ଅଗ୍ନିକୋଣଟା ଯଦି ଠିକ୍ ରୁହେ, ଆମର ଘରେ ସ୍ତ୍ରୀ ଲୋକମାନେ ଠିକ୍ ରୁହନ୍ତି। କାହିଁକି ନା ଘରର ଐଶାନ୍ୟ କୋଣ ହେଉଛି ପୁରୁଷ ଏବଂ ଘରର ଅଗ୍ନିକୋଣ ହେଉଛି ସ୍ତ୍ରୀ ଲୋକଙ୍କୁ ବୁଝାଏ। ଅଗ୍ନିକୋଣ ଯଦି ଠିକ୍ ରୁହେ, ସ୍ତ୍ରୀ ଲୋକମାନଙ୍କର ମାନସିକ ଚିନ୍ତାଧାରା ଠିକ୍ ରୁହେ, ଶାରୀରିକ ଠିକ୍ ରୁହେ, ପେଟ ଜନିତ ସମସ୍ୟା କିଛି ରୁହେ ନାହିଁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କିଛି ରୁହେ ନାହିଁ, ଡାଇବେଟିସ୍ ପ୍ରୋବ୍ଲେମ୍ ମଧ୍ୟ କିଛି ରୁହେ ନାହିଁ। ସ୍ତ୍ରୀ ଲୋକମାନଙ୍କର ମନ ସ୍ଥିରତା ହେଇଥାଏ, କଳହ ଲାଗେ ନାହିଁ, ମୁଣ୍ଡ ମଧ୍ୟ ଥଣ୍ଡା ରହିଥାଏ, ବିଭିନ୍ନ ପ୍ରକାର କିଛି ଅଗ୍ନିକୋଣ। କାହିଁକିନା ଅଗ୍ନିକୋଣକୁ ସ୍ତ୍ରୀ ଲୋକଙ୍କର ଏଇଥିପାଇଁ ଆମେ କହୁଛୁ ଯେ ଏ କୋଣର ସ୍ୱାମୀ ହେଉଛନ୍ତି, ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଯଦି ଖୁସିରେ ରୁହନ୍ତି, ତାହେଲେ ସ୍ତ୍ରୀ ଖୁସି ରୁହେ, ଆଉ ଯଦି ଆପଣ ସ୍ତ୍ରୀକୁ ଖୁସି ରଖିବେ, ତାହେଲେ ଶୁକ୍ର ଗ୍ରହ ଆପଣଙ୍କ ଉପରେ ଖୁସି ହେବେ। ତେଣୁକରି ଅଗ୍ନିକୋଣଟାକୁ ସଦାବେଳେ ପାଇଁ ସଫା ସୁତୁରା ରଖନ୍ତୁ। ଯେମିତି ସେଠାରେ ଡବା ରଖିଛନ୍ତି, ଇଏ ରଖିଛନ୍ତି, ତାକୁ ସବୁ ପରିଷ୍କାର ଭାବରେ ରଖନ୍ତୁ, କୌଣସି ଅଳିଆ ରଖନ୍ତୁ ନାହିଁ। ଆଉ ଯଦି ପାରିବେ, ଏ ବେସିନ୍ଟାକୁ ଯଦି ଉଠେଇକିରି ସେଠାରେ କରିପାରିବେ, କାହିଁକିନା ଆପଣ ତ କହୁଛନ୍ତି ଆମେ ଘର ଭାଙ୍ଗିକିରି ଅଲଗା କରିବୁ, ଯେତେବେଳେ ଯଦି ସେତେବେଳକୁ ନୂଆ ଘର ଆପଣ କଲେ, ସେତେବେଳକୁ ବିଚାର ବିମର୍ଶ କରିକିରି ରୋଷେଇ ଘରଟାକୁ କରିବେ, ଯେମିତି ଆପଣଙ୍କ ଉପରେ ତାହା ସୁଫଳ ଦେବ ଏବଂ ଭଲ ପ୍ରଭାବ ମଧ୍ୟ ପକାଇବ। ଏବେ ଆମେ ଦେଖିବା, ଏତ ରୋଷେଇ ଘର ଥିଲା, ଏବେ ଆମେ ଦେଖିବା ତାଙ୍କର ବେଡ଼ରୁମ୍ର ପରିସ୍ଥିତି କ'ଣ ରହିଛି ଏବଂ ବେଡ଼ରୁମ୍ର ସ୍ଥିତି ମଧ୍ୟ କ'ଣ ରହୁଛି, ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା।
ବଂଶୀଧର ବାବୁ, ଇଏ ହେଉଛି ଆପଣଙ୍କର ବେଡ଼ରୁମ୍।
ଆଜ୍ଞା।
ତପନ ବାବୁ, କୁହନ୍ତୁ ଏଇ ବେଡ଼ରୁମ୍ଟା କେମିତି ଅଛି, କ'ଣ ଅଛି, ଠିକ୍ ଅଛି କି ନାହିଁ?
ଆଚ୍ଛା ବଂଶୀଧର ବାବୁ, ଆପଣଙ୍କର ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, କାହିଁକିନା ବର୍ତ୍ତମାନ ଆପଣଙ୍କର ଯେହେତୁ ଆପଣ ଘରର ବର୍ତ୍ତମାନ ବଡ଼ ଅଛନ୍ତି, କାହିଁକିନା ଆପଣଙ୍କର ତ ବଡ଼ ଭାଇ ନାହାନ୍ତି, ଆପଣ ବର୍ତ୍ତମାନ ଘରର ବଡ଼, ବାପା ମା' ବି ନାହାନ୍ତି, ତେଣୁକରି ଆପଣ ଏ ମାଷ୍ଟର ବେଡ଼ରୁମ୍କୁ ବ୍ୟବହାର କରୁଛନ୍ତି।
ଆଜ୍ଞା। ଆଜ୍ଞା। ନାଇଁ। ଆଜ୍ଞା। ବାପା ମା' ବି ନାହାନ୍ତି।
ତେବେ ଆମେ ବର୍ତ୍ତମାନ ଦେଖିନେବା ଆପଣଙ୍କର ଏ ବେଡ଼ରୁମ୍ କେତେ ପରସେଣ୍ଟ ଏନର୍ଜି ଦେଉଛି, କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି।
ଆଜ୍ଞା।
ଏବେ ସ୍କାନିଂ କରିନେବା।
ଆଜ୍ଞା।
ବର୍ତ୍ତମାନ ଆମେ ବେଡ଼ରୁମ୍ଟାକୁ ସ୍କାନିଂ କରିନେବା, ଦେଖିବା କ'ଣ ବଂଶୀଧର ବାବୁଙ୍କର ମାଷ୍ଟର ବେଡ଼ରୁମ୍ରେ ଠିକ୍ ଅଛି କି ନାହିଁ, କେତେ ପରସେଣ୍ଟ ଏନର୍ଜି ଅଛି। କାହିଁକିନା ବେଡ଼ରୁମ୍ର ଆମେ ଏନର୍ଜି ଯଦି ଠିକ୍ ରହିଥାଏ, ତାହେଲେ ଆମକୁ ପଜିଟିଭ୍ କିଛି ମିଳିଥାଏ, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ସନ୍ତାନମାନଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। କିନ୍ତୁ ବଂଶୀଧର ବାବୁଙ୍କର ବେଡ଼୍କୁ ସ୍କାନିଂ କଲା ପରେ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳୁନାହିଁ। ଆପଣ ମଧ୍ୟ ଚାହିଁ ରଖୁଥାନ୍ତୁ। ଆପଣ ଭାବୁଥିବେ ଯେ ମେସିନ୍ ଆମେ କିଛି ହାତରେ ମୁଭିଂ କରିଦେବୁ, ତା ମଧ୍ୟ ନୁହେଁ। ଠିକ୍ ଅଛି, ଆପଣ ଜାଣିଛନ୍ତି କହିଲେ ଭଲ ଲାଗିଲା। ଏଇ ଯେଉଁ ନେଗେଟିଭ୍ ଦେଖିବାର କାରଣ ହେଉଛି ବେଡ଼୍ଟା ଆପଣଙ୍କର କାନ୍ଥକୁ ଲାଗିଛି। ଆପଣଙ୍କ ବେଡ଼୍କୁ ଟିକେ ଛଡ଼େଇ ଦେବେ କାନ୍ଥରୁ 6 ଇଞ୍ଚ ପାଖାପାଖି ଏବଂ କିଛି ପରଫ୍ୟୁମ୍, ସେଣ୍ଟ ପରଫ୍ୟୁମ୍ କିଛି ବ୍ୟବହାର କରିବେ। କାହିଁକିନା ପରଫ୍ୟୁମ୍ ଯଦି ବ୍ୟବହାର କରନ୍ତି, ରୁମ୍ରେ ଯଦି ବାସ୍ନା ରହେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସୁଖମୟ ଜୀବନ ହେଇଥାଏ, ଭଲ ପ୍ରଭାବ ପଡ଼ିଥାଏ, ଚିନ୍ତାଧାରା ମଧ୍ୟ ମଧୁର ହେଇଥାଏ। ତେଣୁକରି ଆପଣ ଏହିପରି ଭାବରେ ରୁମ୍ଟିକୁ ଯଦି ସଜାନ୍ତି, ତାହେଲେ ଆପଣଙ୍କ ପାଇଁ ଜୀବନ ସୁଖମୟ ହେବ ଏବଂ ଆର୍ଥିକ ଚିନ୍ତା ମଧ୍ୟ ଦୂର ହୋଇପାରିବ। ଏବଂ ଆପଣ ଏ ରୁମ୍ରେ ଲକ୍ଷ୍ୟ ରଖିଥିବେ, ବେଳେବେଳେ ରାତିରେ ଶୋଇଲା ବେଳେ କିଛି ଦୁଶ୍ଚିନ୍ତା ମଧ୍ୟ ଆସୁଥିବ ବା ଦୁଃସ୍ୱପ୍ନ ମଧ୍ୟ ଆପଣଙ୍କର ଆସୁଥିବ କି ଆପଣ ମିସେସ୍ଙ୍କର ମଧ୍ୟ ଆସୁଥିବ, ତାହା ମଧ୍ୟ ଆପଣ ପଚାରି ବୁଝିପାରିବେ। କିନ୍ତୁ ଏସବୁ ନ ହେବା ପାଇଁ ଆପଣ ଏ ପ୍ରତିକାରଟି କରିବେ, ମାନେ ପରଫ୍ୟୁମ୍ ବ୍ୟବହାର କରିପାରିବେ। ଆଉ ଗୋଟେ କଥା, ଯେହେତୁ ମାଷ୍ଟର ବେଡ଼ରୁମ୍ର ସବୁଠାରୁ ଭଲ ରେଜଲ୍ଟ ପାଇବା ପାଇଁ ସାଉଥ୍ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମ କୋଣରେ 9 ଗୋଟି ମୟୂର ପୁଚ୍ଛକୁ ଏକତ୍ରିତ କରି ଲାଲ ସୂତା ବାନ୍ଧିଦେବେ, ସେଇ ମୟୂର ପୁଚ୍ଛକୁ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଏତିକି ପ୍ରତିକାର ଯଦି କରନ୍ତି, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର କୌଣସି ପ୍ରକାର ରୋଗ ବୈରାଗ ରହିବ ନାହିଁ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ।
ଆଜ୍ଞା, ଆଉ ସବୁ ଠିକ୍ ଅଛି।
ହଁ, ଆଉ ସବୁ ଅନ୍ୟ ପ୍ରକାର ହିସାବ ଦେଖିବାକୁ ଗଲେ ବହୁତ ଠିକ୍ ଅଛି।
ମୋ ଝିଅମାନେ ପଢ଼ୁଛନ୍ତି ନା, ସେ କେମିତି ଏଇ ଘର ମାନେ ଭଲ ହେଉଛି କି ନା, ସେଇଥିପାଇଁ କହୁଥିଲି।
ସେ ଚାହୁଁଛନ୍ତି ଏ ରୁମ୍ରେ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଏହା ଠିକ୍ କି ଭୁଲ?
ଦେଖନ୍ତୁ, ସତ କଥା କହିବାକୁ ଗଲେ ଯେ ଆମେ ବାସ୍ତୁ ଦେଖିବାକୁ ଆସିଛୁ, ସବୁ ଜିନିଷ ତାଙ୍କର ଠିକ୍ ଭୁଲ ତ ନିଶ୍ଚିତ ରୂପରେ କହିବୁ। କିନ୍ତୁ ଶାସ୍ତ୍ର ଅନୁସାରେ ବେଡ଼ରୁମ୍ରେ ପିଲାମାନେ ପାଠ ପଢ଼ିବାଟା ଖଟ ଉପରେ ବସି ଠିକ୍ ନୁହେଁ, ପ୍ରଭାବ ଏତେ କମିଯାଏ। କିନ୍ତୁ ଯଦିଓ ବା ଅଲଗା ଘର ନଥାଏ, ଯେଉଁମାନେ ଭଡ଼ା ରହିଥାନ୍ତି ବା ଗୋଟିଏ ରୁମ୍ ହେଇଥାଏ, ତାହେଲେ କ'ଣ କରାଯିବ? ପାଠ ପଢ଼ିପାରିବେ, କିନ୍ତୁ ପାଠ ପଢ଼ିଲା ବେଳେ ପୂର୍ବାଭିମୁଖା ଉତ୍ତରାଭିମୁଖା ହେଇକରି ବସିବେ। ଆଉ ଯଦି ଅଲଗା ଘର ବା ରୁମ୍ ଥାଏ ବା ପୂର୍ବ ପଟରେ କିଛି ରୁମ୍ ଥାଏ, ସେ ରୁମ୍ରେ ଯଦି ପିଲାଙ୍କୁ ବସି ପାଠ ପଢ଼ାନ୍ତି, ପିଲାର ଏନର୍ଜି ଟିକେ ଅଧିକା ବଢ଼ିଥାଏ, ପାଠ ପଢ଼ାରେ ଟିକେ ମଙ୍ଗଳ ହୋଇଥାଏ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଯଦି ବା ରୁମ୍ ନଥାଏ, ତାହେଲେ ଏଇ ଘରେ ଯଦି ପଢ଼େଇବେ, କିନ୍ତୁ ଖଟ ଉପରେ ବସି ନ ପଢ଼ିଲେ ତଳେ ବସି ପଢ଼ିଲେ ବହୁତ ଭଲ। କିନ୍ତୁ ଯେତେବେଳେ ପାଠ ପଢ଼ିବେ, ପୂର୍ବ ଏବଂ ଉତ୍ତର ମୁଖା ହେଇ ପାଠ ପଢ଼ିବେ। ଆଉ ଯଦି ପିଲାଙ୍କର ଅଧିକ ମଙ୍ଗଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ପିଲାମାନଙ୍କୁ କୁହନ୍ତୁ ମା ସରସ୍ୱତୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ କିଛି ଦୁବ ଅର୍ପଣ କରନ୍ତୁ। ଏତିକି କଲେ ପିଲାମାନଙ୍କର ପାଠପଢ଼ାରେ ମଙ୍ଗଳ ହେବ।
ଇଏ ଥିଲା ବଂଶୀଧର ବାବୁଙ୍କର ବାସ୍ତୁଜନିତ ସମସ୍ୟା ଆଉ ତାର ସମାଧାନ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଅନ୍ୟ ଏକ ଗାଁରେ, ଅନ୍ୟ ଏକ ଘରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।